ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଆସିଯାଇଛୁ ଆଜି ମା ସିଦ୍ଧଭୈରବୀ ପୀଠ। ମା ସିଦ୍ଧଭୈରବୀକୁ ବୁଲିଯିବା। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇଦେବୁ ମା ସିଦ୍ଧଭୈରବୀଙ୍କ ପୀଠ ମନ୍ତ୍ରିଡ଼ି ଗ୍ରାମରେ ଅବସ୍ଥିତ। ଆମେ ଆସି ଆଜି ପହଞ୍ଚି ଯାଇଛୁ ମନ୍ଦିରରେ, ମା ସିଦ୍ଧଭୈରବୀଙ୍କ ମନ୍ଦିରରେ। ଆପଣମାନଙ୍କୁ ସିଦ୍ଧଭୈରବୀର 108 ମନ୍ଦିର ବା ଜଗନ୍ନାଥ ମନ୍ଦିର, ମାଆଙ୍କର ଭୈରବୀ ମାଆଙ୍କର ମନ୍ଦିର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦର୍ଶନ କରିବୁ। ଆପଣମାନେ ଦେଖିବେ 108 ମନ୍ଦିର, ଏକାଥରକେ 108 ମନ୍ଦିର ଗୋଟେ ଠାଙ୍ଗରେ ଅବସ୍ଥିତ। କୁଆଡ଼େ ଯିବାକୁ ପଡ଼ିବନି। ଆପଣମାନେ 108 ମନ୍ଦିର ଏଇ ଜାଗାରେ ଦର୍ଶନ କରି ଆଶୀର୍ବାଦ ଲାଭ କରିବେ। ଦେଖନ୍ତୁ, ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛୁ। ଏଇ ହେଉଛି ଆରମ୍ଭରୁ ଦେଖିବେ 108 ମନ୍ଦିରର ଦୃଶ୍ୟ। ଗୋଟିଏ ଜାଗାରେ 108 ମନ୍ଦିର ଦର୍ଶନ କରିପାରିବେ। ତାପରେ ଜଗନ୍ନାଥଙ୍କ ମନ୍ଦିର, ତାପରେ ମା ସିଦ୍ଧଭୈରବୀଙ୍କ ମନ୍ଦିର। ଆପଣ ଚାଲନ୍ତୁ, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛୁ। ଆମର ଭିଡ଼ିଓ ଟିକେ ଭଲ ଲାଗିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ମା ସିଦ୍ଧଭୈରବୀ ପୀଠକୁ ଆସନ୍ତୁ, ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ଇଏ ହେଉଛି ମନ୍ତ୍ରିଡ଼ି ଗ୍ରାମରେ ଅବସ୍ଥିତ ମା ସିଦ୍ଧଭୈରବୀଙ୍କ ପୀଠ। ରହିଲି ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ମାଧ୍ୟମରେ ଆମର ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଆମର ଭିଡ଼ିଓ। ରହିଲି।